ସାଧାରଣ ନିର୍ବାଚନ ପ୍ରାୟ 3 ବର୍ଷ ବିତିଗଲାଣି। ୟା ଭିତରେ 3 ବର୍ଷ ତଳେ ସାଧାରଣ ନିର୍ବାଚନ ହୋଇଥିଲା, ଯାହା ଦେଖିବା ପାଇଁ ମିଳୁନଥିଲା, ଏବେ ପୁଣି ଥରେ ସେମିତି ଦେଖିବା ପାଇଁ ମିଳୁଛି। ମନେ ପକାନ୍ତୁ 2019 ନିର୍ବାଚନ ପୂର୍ବର ଉତ୍ତେଜନା, 2019 ପୂର୍ବର ବିବାଦ, ସବୁକିଛି ଥଣ୍ଡା ପଡ଼ିଥିଲା ପ୍ରାୟ 3 ବର୍ଷ ଧରି। କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବା ଏବଂ ପରେ ପରେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଯେଉଁ କଥା କହିଛନ୍ତି, ସିଧା ସିଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଯେଉଁ କଥା କହିଛନ୍ତି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ପାରଦର୍ଶିତା ସହ ଯୋଜନାର କାର୍ଯ୍ୟାନ୍ୱୟନ କରାଯାଉନଥିବାରୁ ଅନେକ ହିତାଧିକାରୀ, ସାଧାରଣ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଆବାସ ବଣ୍ଟନରେ ପରିଚାଳନାଗତ ତ୍ରୁଟିକୁ ସୁଧାରିଲେ ଆଉ ଆବଣ୍ଟନରେ ସ୍ୱଚ୍ଛତା ରହିଲେ ଘର ମିଳିବ। କେବଳ ଏତିକି ନୁହେଁ, ଶାହା ଓଡ଼ିଶାରୁ ଫେରିବା ପରେ ବିଜେପିର ରାଜ୍ୟ ପ୍ରଭାରୀଙ୍କୁ ପରିବର୍ତ୍ତନ କରାଯାଇଛି। ପୁରନ୍ଦେଶ୍ୱରୀଙ୍କ ସ୍ଥାନରେ ବିଜେପିର ଦକ୍ଷ ସଂଗଠକ ସୁନୀଲ ବଂଶଙ୍କୁ ରାଜ୍ୟ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସୋମବାର ଦିନ ଓଡ଼ିଶା ଗସ୍ତରେ ଥିବାବେଳେ ଅମିତ ଶାହା ରାଜ୍ୟରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, ଦଳୀୟ ନେତାଙ୍କୁ ତାଗିଦ କରିଥିଲେ। ଆଉ ଠିକ୍ ଏହାର ଗୋଟିଏ ଦିନ ପରେ ବିଜେପିର ଓଡ଼ିଶା ପ୍ରଭାରୀ ବଦଳି ଯାଇଥିଲେ, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ମୁଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୋ ସହିତ ଅଛନ୍ତି। ଏବଂ ଆଜି ଦିଲ୍ଲୀରେ ଯେଉଁ ଘଟଣା ଦେଖିବା ପାଇଁ ମିଳିଛି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ଭିତରେ କାହିଁ ଗୋଟେ ଆଶଙ୍କା ତିଆରି ହେଉଛି। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଚାଟାର୍ଜୀଙ୍କର ଘର ଉପରେ ଆଉ ଅର୍ପିତାଙ୍କ ଘର ଉପରେ ଯେଭଳି ରେଡ୍ କରି 50 କୋଟି ଟଙ୍କାର କ୍ୟାସ୍ ପାଇଥିଲା, ନଗଦ ଟଙ୍କା ପାଇଥିଲା, ଆଜି ମଧ୍ୟ ତୃଣମୂଳ କଂଗ୍ରେସର ଜଣେ ତୁଙ୍ଗ ନେତାଙ୍କ ଘର ଉପରେ ସିବିଆଇ ଚଢ଼ଉ କରିଛି, ତାଙ୍କୁ ଗିରଫ କରିଛି। ତ ଆମେ ଦେଖୁଛୁ ଏ ବିବାଦ ଘନଉଛି। ଆପଣଙ୍କର ମିଶନ ବଙ୍ଗଳା ୱେଷ୍ଟବେଙ୍ଗଲ ପୁଣି ଥରେ ସକ୍ରିୟ ହୋଇଛି। ଆଉ ଅମିତ ଶାହା କହୁଛନ୍ତି ଆମେ ଓଡ଼ିଶାରେ କ୍ଷମତାକୁ ଆସିବୁ। ଆଉ ଆଜି ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଘର କଥା ଆପଣଙ୍କୁ କହୁଛନ୍ତି, ଗରିବ ଲୋକଙ୍କର ଘର ନାହିଁ, ଆପଣ ଘର ଦିଅନ୍ତୁ, ଆପଣ କହୁଛନ୍ତି ଆଗ ସ୍ୱଚ୍ଛତା ଆଣନ୍ତୁ, ତାପରେ ଯାଇ ଆମେ ଘର ଦେବୁ। ଅର୍ଥାତ୍ ଆପଣ କହୁଛନ୍ତି ଦୁର୍ନୀତି ହେଇଯାଇଛି। ଏଇ ଦୁର୍ନୀତି ନାଁରେ ଆପଣ ୱେଷ୍ଟବେଙ୍ଗଲ ଭଳି ଅଭିଯୋଗ ଆଣିବେ ପ୍ରଥମେ, ତାପରେ ଇଡି ଲଗେଇବେ, ସିବିଆଇ ଲଗେଇବେ। ଏଇଭଳି ଏକ ରାଜନୈତିକ ବିବାଦ ଭିତରକୁ ବର୍ତ୍ତମାନ ଓଡ଼ିଶା ପଶିବା ପାଇଁ ଯାଉଛି କି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କୁଇକଲି?
ନାଇଁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଇଏ ସବୁ ଧୁଆବଳା ଅଧୁଆବଳା ଏକାଠି କରିବାର ସପକ୍ଷରେ ମୁଁ ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଇଡି କାହାକୁ ନୋଟିସ କଲା, କାହା ଘର ରେଡ୍ ହେଲା, ତା ସହିତ ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ଗରିବ ଲୋକ
ଆସ୍ତେ ଆସ୍ତେ ବିବାଦ ଘନଉଛି, ଦୁର୍ନୀତି ହଉଛି, ଦୁର୍ନୀତି କୋଉଠି ହଉଛି ଖୋଜିବେ, ଇଡି ଆସିବ, ସିବିଆଇ ଆସିବ, ବିବାଦ ବଢିବ। ଏମିତି ଗୋଟେ ପରିସ୍ଥିତିକୁ ଆମେ ସାମ୍ନା କରିବା ପାଇଁ ଯାଉଛୁ କି ଆଗକୁ?
ନାଇଁ, ମୁଁ ଦେଖନ୍ତୁ, ଆପଣ ରାଜ୍ୟରେ ଯୋଉଟା ମୁଖ୍ୟ ପ୍ରସଙ୍ଗ, ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଯୋଉ କଥା ଆଲୋଚନା ହେଲା, ସେଟା ନିଶ୍ଚୟ ରାଜ୍ୟର ହିତ ପାଇଁ, ରାଜ୍ୟର ହିତ ଦୃଷ୍ଟିରୁ ରାଜ୍ୟର ଯୋଉ ଯୋଗ୍ୟ ହିତାଧିକାରୀ ମାନେ ବଞ୍ଚିତ ହେଇଯାଇଛନ୍ତି ଘର ପାଇବାରୁ, ସେ ତ୍ରୁଟି ସମ୍ପର୍କରେ ଆଗରୁ ଏଇଟା ପ୍ରଥମ ଥର ନୁହେଁ, ଆଗରୁ ଦୁଇ ଦୁଇ ଥର କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କରି କୋଉଠି କୋଉଠି ଇରେଗୁଲାରିଟି ହେଇଛି, କଣ କଣ ଇରେଗୁଲାରିଟି ହେଇଛି, କାହିଁକି ଯୋଗ୍ୟ ଲୋକ ବଞ୍ଚିତ ହେଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତାପରେ ବି ସୁଧାର ଆସିପାରି ନାହିଁ। ରାଜ୍ୟରେ 10ଟା ଖଣ୍ଡେ ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଉପାନ୍ତ ଅଞ୍ଚଳ, ଯୋଉଠି ଅଧିକ ଦଳିତ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ଘର ପାଇବାରେ ଅସୁବିଧା ହେଇଛି, ତାଙ୍କ ନାହିଁ, ବହୁତ କମ ପାଇଛନ୍ତି।
କାରଣ ସେମାନେ ବିଜେଡିକୁ ଭୋଟ ଦେଇନାହାନ୍ତି, ଏଇଥିପାଇଁ?
ମୁଁ ନାଇଁ, ଯାହା ବି ହଉ, ଭୋଟ ଦିଅନ୍ତୁ
ନ ଏକଥା ଆପଣଙ୍କ ମନ୍ତ୍ରୀଙ୍କ ଚିଠିରେ ମଧ୍ୟ ଦେଖିବା ପାଇଁ ମିଳିଥିଲା।
ଯେ କହିବା କଥା ଏଇଟା ତ
ବିଜେଡିକୁ ଭୋଟ ଦେଇନାହାନ୍ତି ବୋଲି ତାଙ୍କୁ ଘର ଦିଆହେଇନି?
ନାଇଁ, ତାକୁ କଣ କୁହାଯିବ ତାହେଲେ? ତାହେଲେ ଯଦି ଯୋଗ୍ୟ ଲୋକକୁ ବଞ୍ଚିତ କରାହଉଛି, ଅଯୋଗ୍ୟ ଲୋକକୁ ଦିଆଯାଉଛି, କୋଉ ବେସିସରେ ତ ଗୋଟେ ଦିଆଯାଉଥିବ? ଏଇଟା ତ କେବଳ କର୍ମଚାରୀ କରିଦଉଛି ଏମିତି ନୁହେଁ।
ତ ଆପଣ କହୁଛନ୍ତି ଯିଏ ବିଜେଡି କି ଭୋଟ ଦେବ ସେ ଘର ପାଇବ, ଯିଏ ବିଜେଡି କି ଭୋଟ ଦେବନି ତା ପାଇଁ ଘର ବନ୍ଦ ହେଇଯିବ।
ଏଇ କଥା କଣ ଆପଣ ଦେଖିନାହାନ୍ତି କି? ଗାଁରେ ପଞ୍ଚାୟତରେ ଏସବୁ କଥା ଦେଖିବାକୁ ପାଉନାହାନ୍ତି କି?
ଜଣଙ୍କ ଘର ପୁଣି ଆଉ ଜଣଙ୍କ ନାଁରେ ହେଇଯାଉଛି, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ବଦଳି ଦିଆଯାଉଛି, ପରମାନେଣ୍ଟ ୱେଟିଂ ଲିଷ୍ଟରୁ ଲୋକଙ୍କ ନାଁ କଟି ଯାଉଛି। ଏତେ ଘର ଆସିବା ପରେ ପୁଣି ଘରେ ଆସିବା ପାଇଁ ବ୍ୟବସ୍ଥା ବି ହଉଛି। କିନ୍ତୁ ଆମେ ପାରଦର୍ଶିତା ଉପରେ ଗୁରୁତ୍ୱ ଦେବାନି? ଆମେ ସ୍ୱଚ୍ଛ ଭାବରେ ତାଲିକା ପ୍ରସ୍ତୁତ ହଉ, ଏ କଥା କଣ ଗୁରୁତ୍ୱ ଦେବା ଉଚିତ ନୁହେଁ କି?
ତ ପ୍ରଥମେ ଦୁର୍ନୀତି ବନ୍ଦ ହଉ, ସ୍ୱଚ୍ଛତା ଆସୁ, ତାପରେ ଯାଇ କେନ୍ଦ୍ର ଘର ଦବ। ଯେତେବେଳେ କେନ୍ଦ୍ର ଭାବିବ ଏସବୁ ଠିକ ଚାଲିଛି।
ନାଇଁ, ଏମିତି ଯୋଉ କଥା ଏବେ ଯୋଉ କଥା ଆଜିର ମିଟିଂରେ ଆଲୋଚନା ହେଲା, ଯୋଉ କଥା ବାହାରକୁ ବି ଆସିଛି ପଦାକୁ, ଯୋଉଟା ଗଣମାଧ୍ୟମକୁ ଆସିଯାଇଛି, କୋଉ କୋଉ କଥା ଆଲୋଚନା ହେଲା, ସେଥିରେ ତ ରାଜ୍ୟ ମନ୍ତ୍ରୀ ଯିଏ ଯାଇଥିଲେ ସେ ବି ତାର ସହମତି ପ୍ରକାଶ କରିଛନ୍ତି।
ସେ କହିଛନ୍ତି ଆଉ ଦୁର୍ନୀତି ହଉଛି, ଆମେ ଆଉ କରିବୁନି, ତ ସ୍ୱଚ୍ଛତା ଆଣିବୁ, ଆପଣ ତାପରେ ଘର ଦେବେ, କହିଛନ୍ତି।
ଏ କଥା କହିଛନ୍ତି ଯେ ଆମେ କିଛି ଲୋକଙ୍କୁ ସସ୍ପେଣ୍ଡ କରିଛୁ, ଏତିକି ଜଣ ଅଫିସରଙ୍କୁ, ଏତିକି ଜଣ ତଳିଆ କର୍ମଚାରୀଙ୍କୁ ଆମେ ସସ୍ପେଣ୍ଡ କରିଛୁ। ୟା ମାନେ କଣ? ଦୁର୍ନୀତି ହେଇଛି, ଇରେଗୁଲାରିଟି ହେଇଛି, ଯୋଉ ହେଇଛି ତାକୁ କଣ ଏ ଦିନକର କଥା କି? ଏ କ୍ରମାଗତ ଭାବରେ ଚାଲିଛି। 22 ମସିହା
ଲେନିନ ମହାନ୍ତି, ଯେ ପ୍ରକୃତରେ ଆପଣ ଯଦି ଟ୍ରାନ୍ସପାରେନ୍ସି ନ ଆଣିବେ, ସ୍ୱଚ୍ଛତା ନ ଆଣିବେ, ଯେଉଁ ଜାଗା ଟ୍ରାନ୍ସପାରେଣ୍ଟ ନୁହଁ ସେ ଜାଗାରେ କେମିତି କେନ୍ଦ୍ର ସରକାର ଟଙ୍କା ଦେବେ, ଆପଣ ଘର କରିଦିଅନ୍ତୁ?
ମନୋରଞ୍ଜନ ବାବୁ, ମୁଁ କହିବି ଯେ ମୁଁ କାହିଁକି ଟ୍ରାନ୍ସପାରେଣ୍ଟ, ଏ ଡିସ୍ପେନ୍ସେସନ କାହିଁକି ଟ୍ରାନ୍ସପାରେଣ୍ଟ, ଆପଣ ଟିକେ ମତେ ସମୟ ମତେ ଟିକେ ଆଲାଉ ମି, ମତେ ଟିକେ ମନୋରଞ୍ଜନ ବାବୁ, ଆପଣଙ୍କର ଭାରି ପପୁଲାର ଶୋ, ମୁଁ ଚାହିଁବି ଯେ ଆଜି ପବିତ୍ର ରକ୍ଷାବନ୍ଧନରେ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି।
କେନ୍ଦ୍ର ସରକାରଙ୍କ ରିପୋର୍ଟଟା ଭୁଲ କି?
କିନ୍ତୁ ବଡ଼ କଥା ମନୋରଞ୍ଜନ ବାବୁ, ଯେ ଯୋଉ କଥାଟି ଆଜି ଉଠୁଛି ଏବଂ କିଛି ଦିନ ତଳେ ଜନୈକ କେନ୍ଦ୍ରମନ୍ତ୍ରୀ ତାକୁ କହିଲେ, ୟା ଯଥେଷ୍ଟ ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଯୋଉ ଆବାସ ପୋର୍ଟାଲ କର୍ଣ୍ଣାଟକା ପାଇଁ ଖୋଲିଛନ୍ତି, ଆପଣ ଦୟାକରି ଓଡ଼ିଶା ପାଇଁ ଖୋଲନ୍ତୁ। କାହିଁ ଯେହେତୁ ଆପଣ ତାକୁ ବନ୍ଦ ରଖିଛନ୍ତି, କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆପଣ ଜାଣିଛନ୍ତି, ତା ଦ୍ୱାରା କ୍ଷତି ସହୁଛନ୍ତି କେବିକେ ଅଞ୍ଚଳର ଏରିଆ ଲୋକ, ଟ୍ରାଇବାଲ ଲୋକ, ଫନି କ୍ଷତିଗ୍ରସ୍ତର ଲୋକ ଏବଂ ଅନେକ ଲୋକ ଯେଉଁମାନଙ୍କର ଡ୍ୟୁ ଅଛି, ଯେଉଁ ଡ୍ୟୁ ସେମାନେ ପାଇପାରୁନାହାନ୍ତି। ଥରେ ନୁହେଁ, ଦିଥର ନୁହେଁ, ଅନେକ ଥର ଆମର ପାର୍ଲାମେଣ୍ଟାରିଆନ ମାନେ ଯାଇକିରି ଭେଟିକିରି କନସର୍ନ ମିନିଷ୍ଟରଙ୍କ ଠାରୁ, ଇଭେନ୍ ପୀୟୁଷ ଗୋଏଲଜୀ ବି ମଧ୍ୟ କମିଟମେଣ୍ଟ କରିଥିଲେ ଯେ ଯଦି କିଛି ଅସୁବିଧା ଅଛି ଆମେ ସେଇଟାକୁ ସେଟ୍ରାଇଟ୍ କରିବୁ। ଅତ୍ୟନ୍ତ ଡେରିରେ ହଉ ପଛେ ତାଙ୍କର ବୁଦ୍ଧି ଉଦୟ ହେଇଛି। ଏ କିଛି ଦିନ ତଳେ ଜଣେ ମାନନୀୟ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଦାୟିତ୍ୱ ତାଙ୍କର ଅନେକ ଦିନ ଯୋଉଟା ନେବା କଥା ଦୁଇଟା ଦାୟିତ୍ୱ ନ ନେଇକିରି ଏବେ ଯେତେବେଳେ ତାଙ୍କ ଡିମାଣ୍ଡଟି କଲେ, ତା ପରେ ପରେ ବିଜୁ ଜନତା ଦଳର ସାଂସଦ ମହୋଦୟା ମମତା ମହାନ୍ତ ମଧ୍ୟ ସିଏ ମଧ୍ୟ ୟାକୁ ଉଠେଇଛନ୍ତି, ଆଉ ଆପଣଙ୍କର ମଣ୍ଡଳ ମ୍ୟାଡାମ ମଧ୍ୟ ୟାକୁ ଉଠେଇଛନ୍ତି। ମୋର କହିବା କଥା ଯେ ଯୋଉଟା ଡ୍ୟୁ ଆପଣ ଅନେକ କଥା କହୁଛନ୍ତି, ଅନେକ କଥା ଭିତରୁ ମନୋରଞ୍ଜନ ବାବୁ ଆପଣ ଦେଖନ୍ତୁ କେତେ ଭେଷ୍ଟେଡ ପଲିଟିକାଲ ମୋଟିଭ ରଖିକିରି ଏସବୁ ଜିନିଷ କୁହାଯାଉଛି। ଯେତେବେଳେ ପିଏମ୍ ଆବାସ ଯୋଜନାର କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେଉଛି, ଏଇଟା ସ୍ପଷ୍ଟ ଯେ କେନ୍ଦ୍ରୀୟ ଯୋଜନା, କିନ୍ତୁ ରାଜ୍ୟ ସରକାର ସେଥିପାଇଁ 50 ଭାଗ ଅର୍ଥ ଖର୍ଚ୍ଚ କରୁଛି। ଆପଣ ଭାବିଲେ 50 ଭାଗ ଅର୍ଥ ଓଡ଼ିଶା ଖର୍ଚ୍ଚ କରିବ, ନିର୍ଦ୍ଦେଶ ଦେବେ ମାନନୀୟ ମନ୍ତ୍ରୀ ଯେ ସେଥିରେ ଓଡ଼ିଶାର ନାଁ ରହିବ ନାହିଁ। ଏଇଟା କୋଉ ଟାଇପ୍ର ଜଷ୍ଟିସ୍? ଆପଣ କ'ଣ ଭାବୁଛନ୍ତି ଯେ ଯୋଉ ଟାଇପ୍ର ଷ୍ଟେଟମେଣ୍ଟ ଏଇଟା ପଲିଟିକାଲ ଗନ୍ଧ ଏଥିରୁ ବାରି ହଉନାହିଁ? ଆପଣ ଭାବନ୍ତୁ, ଯୋଉ ପିଏମ୍ ଆବାସର କଥା ଆଜି ବର୍ଷେ ପରେ ବିଜେଡି ବର୍ଷେ ହେଲାଣି, ମୋର ମନେ ଅଛି ପ୍ରାୟ 1.5 ବର୍ଷ ହେଲାଣି ଆମେ କହୁଛୁ ଫନି କ୍ଷତିଗ୍ରସ୍ତଙ୍କୁ ଆପଣ ମୁଁ ନଉଛି।
ଆପଣ ସେ କଥାକୁ ଆଡ୍ରେସ ଦୁର୍ନୀତି ହେଇଛି, ମିସମ୍ୟାନେଜମେଣ୍ଟ ହେଇଛି, ବିଜେଡି ଲୋକଙ୍କୁ ବଣ୍ଟା ହେଇଛି।
ଶୁଣନ୍ତୁ, ଆପଣ ଏଇଟା କହିଦବାଟା ଯେତେ ସହଜ, ପିଏମ୍ ଆବାସ ଯୋଜନା ପର ସେ ଗୋଟେ ପ୍ୟାନ୍ ଇଣ୍ଡିଆ ବେସିସରେ ଯଦି ଆପଣ ଦେଖିବେ, ଏଇଟା ଏଠି ଅନେକ ଜାଗାରେ କରପସନ ହେଉଛି। ଓଡ଼ିଶାରେ ଆପଣ ଶ୍ରେୟ ଦେବେ ଯେ ଯୋଉଠି କିଛି ଇରେଗୁଲାରିଟି ଦେଖାଯାଇଛି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଯୋଉଟା ଆଜି ମାନନୀୟ ମନ୍ତ୍ରୀ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ସେଠି ସେ ଜିନିଷ ମଧ୍ୟ କହିଛନ୍ତି। କିନ୍ତୁ ଗୋଟେ କେନ୍ଦ୍ରୀୟ ଯୋଜନା ଯୋଉଟା ରାଜ୍ୟ
ଆପଣ କଣ କହୁଛନ୍ତି, ଦୁର୍ନୀତି ଯୋଉଠି ହୋଇଛି ତା ଉପରେ କିଛି ତଦନ୍ତ ହବନି, କିଛି ଆପଣଙ୍କୁ
ଆପଣ କେମିତି ଜାଣିଲେ ମନୋରଞ୍ଜନ ବାବୁ? ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ପିଏମ୍ ଆବାସ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଶ୍ରେୟ ଦେଇଛି ନୀତି ଆୟୋଗ ଓଡ଼ିଶାକୁ।
ଆପଣ କହିବା ମାତ୍ରେ ସାଙ୍ଗେ ସାଙ୍ଗେ
କଣ ପାଇଁ ଦେଲା? ଯେହେତୁ ଆମେ ଲୋକଙ୍କୁ ଯୋଉ କମିଟମେଣ୍ଟ ଦେଇଛୁ ତା ପାଖରେ ନେଇକରି ଆମେ ପହଞ୍ଚେଇ ପାରୁଛୁ। ଆଜି ଆପଣ ବର୍ଷେ ପରେ ଗୋଟେ ଇସ୍ୟୁକୁ ନେଇକରି ଥୋଉଛନ୍ତି ଯୋଉଟା ବିଜୁ ଜନତା ଦଳ କ୍ରମାଗତ ଭାବେ ବର୍ଷ ବର୍ଷ ଧରିକିରି ଉଠଉଛି। ଆପଣ ଭୟ ଯୋଉ ଆପଣ ବି କହିଲେ ଯୋଉ ସିବିଆଇ ଇଡିର ଭୟ, ଏ ଭୟ ଓଡ଼ିଶାରେ ସେଟା ଦେଖେଇବାର କୌଣସି ଅବକାଶ ନାହିଁ। ଯଦି ସେମିତି କିଛି ଥାନ୍ତା ତାହେଲେ ୟା ପୂର୍ବରୁ କଂଗ୍ରେସ ଡିସ୍ପେନ୍ସେସନ ଥିଲା, 8 ବର୍ଷ ହେଲାଣି ବିଜେପି ଡିସ୍ପେନ୍ସେସନ ଅଛି। ଆପଣ ତ ଦେଖୁଛନ୍ତି ଯେ ସବୁ ଜିନିଷରେ ଶ୍ରେୟ ଦିଆଯାଉଛି ଓଡ଼ିଶାକୁ। ମୋର କହିବା କଥା, ଆପଣ ଖାଲି ପ୍ରତ୍ୟେକ ଜିନିଷରେ ରାଜନୀତି କଲେ ହେବ ନାହିଁ। ଆପଣ ରାଜନୀତି ଯଦି ସବୁ ଜିନିଷରେ କରିବେ, ଯେମିତି ଏଇନେ ଲୋକ ଆପଣଙ୍କୁ କଣଠେସା କରୁଛନ୍ତି, ସେଇ କଣଠେସା ହେବ। ଯଦି ଆପଣ କହୁଛନ୍ତି ଯେ ଅମକେଇ ଜାଗାରେ କରପସନ ହେଇଛି, ଆପଣ ସ୍ପେସିଫିକ ଇନଷ୍ଟାନ୍ସ ନେଇକରି କୁହନ୍ତୁ। ଯଦି ଆପଣ କହୁଛନ୍ତି ଯେ କିଛି ଆପଣ ଡିସ୍କ୍ରିପେନ୍ସି, ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ, ଆପଣ ଜଣେ ଜ୍ଞାନୀ ଲୋକ, ଏଇ କିଛି ଦିନ ତଳେ ୟୁପି ପରି ଜାଗାରେ କରୋଡ଼୍ସ ବାହାରିଲା, ଯୋଉଠି ଆପଣଙ୍କର ଭୁଲ ଲୋକଙ୍କୁ ଦିଆଯାଉଛି। ଯଦି ଆପଣ ଓଭରଅଲ୍ ଆପଣ ଇଭାଲୁଏଟ୍ କରିବେ ପିଏମ୍ ଆବାସ ଯୋଜନାକୁ, କୋଟି କୋଟି ଟଙ୍କାର ସିଫନିଂ ହେଉଛି ତା ଦେହରେ। ଓଡ଼ିଶାରେ ତ ଏଇଟା ଟ୍ରାନ୍ସପରେଣ୍ଟ ମୁଭ୍ ରହିଛି। ନହେଲେ ଆପଣ ଦେଖନ୍ତୁ ଆଜି ଯୋଉ
ଆପଣ କହୁଛନ୍ତି କେନ୍ଦ୍ର ସରକାର କ'ଣ ଭୁଲରେ ମିଛ ରିପୋର୍ଟ ଦେଇଛନ୍ତି?
ମତେ ଲାଗୁଛି ଆଜି ଯାହା କୁହାହେଇଛି, ୱିଥ୍ ଅଲ୍ ସିରିୟସନେସ୍, ମତେ କୋଉଠି ଲାଗୁଛି ଏ ଆପ୍ରୋଚ୍ ନିଆଯାଇ ନାହିଁ। ଆପଣ ହଠାତ୍ କିନି କହିବେ ଗୋଟେ କେନ୍ଦ୍ରୀୟ ଯୋଜନାରେ ଗୋଟେ ରାଜ୍ୟ 50 ଭାଗ ଖର୍ଚ୍ଚ କରୁଛି, ସେ ଜାଗାରେ ଆପଣ କହିବେ ନାଇଁ, କେବଳ ପିଏମ୍ ଆବାସର ଲାଗିବ। କ'ଣ ତାର ଉଦ୍ଦେଶ୍ୟ? ଯେ ଆମେ ରାଜନୀତି କରିବୁ। ଆପଣ କହୁଛନ୍ତି ଯେ ଯିଏ ଭୋଟ ଦେଇନାହିଁ, ମୁଁ ତ ୱିଥ୍ ଡ୍ୟୁ ରେସ୍ପେକ୍ଟ ମନୋରଞ୍ଜନ ବାବୁ, ମୁଁ କହି ରଖିବାକୁ ଚାହେଁ, ଯୋଉ ଦଳ ଏଇଟା କହୁଛି, ଏଇଟା ହେଉଛି ତାଙ୍କର ଅଭ୍ୟାସ। ପତାକା ଯୋଉ ଲୋକ କିଣୁନାହିଁ, ତାକୁ ରେସନ ଦିଆଯାଉ ନାହିଁ, ଏଇଟା ହେଉଛି ସତ୍ୟ। କିନ୍ତୁ ଆପଣ କହିବେ ଇଙ୍ଗିତ ଯେ ଓଡ଼ିଶାରେ ଏଇ ଜିନିଷ ହଉଛି, ଯୋଉଠି ଓଡ଼ିଶାରେ ସେ
ସବୁ ଏ ସବୁ ବାଦ ବିବାଦ ଭିତରେ ଗରିବ ଲୋକଟିଏ ଘର ପାଇବା ପାଇଁ ଚାହିଁକିରି ବସିଛି। ଆମେ ତ ସବୁ ଭିଜୁଆଲ ଦେଖୁଛୁ, କେମିତି ବର୍ଷା ହେଲେ, କେମିତି ପବନ ହେଲେ ଲୋକ ସବୁ କେମିତି କେଉଁ ଅବସ୍ଥାରେ ସବୁ ରହୁଛନ୍ତି। ତ ଆପଣ କହୁଥିବେ ଦୁର୍ନୀତି ହେଇଛି, ସେ କହୁଥିବେ ଦୁର୍ନୀତି ହେଇନି। ତା ଭିତରେ ଗରିବ ଲୋକ ଆଉ ପାଇବେ କି ନାହିଁ ଏ ରାଜନୀତି ଭିତରେ?
ନାଇଁ ମନୋରଞ୍ଜନ ବାବୁ, ଆପଣ ଭଲ କି ଜାଣିଛନ୍ତି, ଯୋଜନା କେନ୍ଦ୍ର ସରକାର ବନାନ୍ତି, କାର୍ଯ୍ୟାନ୍ୱୟନ ରାଜ୍ୟ ସରକାର କରନ୍ତି। ଆପଣ ଏକଥା ବି ଜାଣିଥିବେ ଯେ ଗତ ପିପିଲି ଉପନିର୍ବାଚନ ସମୟରେ ଜନସାଧାରଣ ଖୋଲାଖୋଲି ଭାବରେ ଗଣମାଧ୍ୟମ ଆଗରେ କଣ ପ୍ରତିକ୍ରିୟା ରଖିଲେ। ସେମାନେ ରାଜନୀତିକ ଲୋକ
ପ୍ରତିକ୍ରିୟା ରଖିଲେ, ତାପରେ ବିଜେଡି ଭୋଟ ଦେଲେ।
ନାଇଁ, ଶୁଣନ୍ତୁ ମୋର କଥା, ମୋର ଏଇ ପ୍ରସଙ୍ଗ ଉପରେ ମୁଁ କହୁଛି। ଏଇ ଯୋଉ କଥା ସେମାନେ ପ୍ରତିକ୍ରିୟା ରଖିଲେ, ଗାଁର ଜମିଦାର ଲୋକଟେ ପାଇଛି ଆବାସ ଯୋଜନା, ତାର କର୍ମଚାରୀ
ଆର ଶେଷଟା କୋଉଠି?
ନାଇଁ, ଶେଷଟା ହଉଛି
ନା ଆପଣ ଆଉ ଟଙ୍କା ଦେବେ କି ନାହିଁ? ଆବାସ ଯୋଜନା ଦେବେ କି ନାହିଁ?
ନାଇଁ, ସେ ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ବସିକରି ଦାବି କରିକିରି ଏ କଥା ଆଲୋଚନା କରିଥିଲେ। ଏବେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ଯାଇଥିଲେ, ଆଜି ବୈଠକ ମଧ୍ୟ ହେଇଛି। ଏବେ 10 ଲକ୍ଷ ଘର ପାଖାପାଖି 10 ଲକ୍ଷ ପୁଣି ଆମକୁ ମିଳିବ। ଯୋଉ ଏଇ ବର୍ଷର ଯୋଉ ବ୍ୟୟ ଅଟକଳ ହେଇଛି, ସେଥିରୁ ମେଜର ସେୟାର ସିଂହଭାଗ ଓଡ଼ିଶା ପାଇଁ ମିଳିଛି। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା। ମିଳିବ ନାହିଁ ଆଦୌ ଏମିତି ନୁହେଁ, କିନ୍ତୁ ଆମକୁ ଚୋରି ଧରା ପଡ଼ିଲେ ଆମେ କହିବା ଆଉ ଦଳେ ଚୋର ଅଛନ୍ତି ମୋରି ଭଳିଆ। ଏ କଥା କହିବାର ମାନେଟା ମୁଁ କିଛି ବୁଝିପାରେ ନାହିଁ। ଆମେ କାହିଁକି କହିବାନି?
ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଚୋର ସବୁ ଅଛନ୍ତି, ଚୋରି ହଉଛି, ତାହେଲେ କେମିତି ଦେବେ ଆପଣ କହୁଛନ୍ତି?
ନାଇଁ, ସେଇଥିପାଇଁ କେନ୍ଦ୍ର ମନ୍ତ୍ରୀ କହିଲେ ଯୋଉ ଯୋଉ ଜାଗାରେ ତ୍ରୁଟି ବୁଝୁଛି। ଆଚ୍ଛା, ମତେ ମନୋରଞ୍ଜନ ବାବୁ କୁହନ୍ତୁ, ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ବଦଳେଇକିରି ଆଉ ଜଣଙ୍କ ନାଁରେ କରେଇଦେବା, ଏଇଟା କଣ ଗୋଟେ ସାମାନ୍ୟ ଭୁଲ କି? ଏଇଟା ମାନେ ହଉ ହଉ ଭୁଲ ହେଇଯାଏ କି? ଏଇଟା ଡେଲି ଜଣେ ପାଇନି ତା ନାଁରେ ଆସୁଛି, ସେ ପାଇଛି। ଜଣଙ୍କ ପରମାନେଣ୍ଟ ଲିଷ୍ଟରୁ, ଜଣଙ୍କର ୱେଟିଂ ଲିଷ୍ଟରୁ ନାଁ କଟି ଯାଉଛି, ଦଳେ ଯୋଗ୍ୟ ଲୋକଙ୍କ ନାଁ ଆଦୌ ତାଲିକାରେ ନାହିଁ, କାହା ପାଇଁ ତାହେଲେ ଯୋଜନା? ଏ ଯୋଜନା ଘର ପାଇବ ତାହେଲେ କିଏ?
Last comment.
ଶୁଣନ୍ତୁ, ମତେ ଟିକେ ସମୟ ଦେବେ। ଚୋର ମୁହଁ ଟାଣ ସବୁବେଳେ, ବୁଝିପାରିଲେ ତ? ସେ ବହୁତ ବହୁତ କଥା ଚୋର କୁହନ୍ତି। ସେଥିପାଇଁ ତାଙ୍କ ଯୋଉ ଯୋଉ ଚଷମା ପିନ୍ଧିଥିବେ, ସେଇ ଚଷମା ତାଙ୍କୁ ସବୁ ଜିନିଷରେ ଦେଖାଯିବ। ସେ ଜିନିଷ ଯୋଉଠି ଆମର କାଉଣ୍ଟ ଯୋଉ ଏସଇବିସିରେ ଅଛି, ଯୋଉଠି ଆମକୁ ମିଳିବା କଥା 42 ଲକ୍ଷ ଘର, ଆପଣ ଆଜି ପର୍ଯ୍ୟନ୍ତ ଦେଇଛନ୍ତି 17 ଲକ୍ଷ ଘର। କିନ୍ତୁ ନିର୍ଦ୍ଦିଷ୍ଟ ଲୋକ ଭାରି ଖୁସି ଯେ ବହୁତ ଦିଆ ହେଇଯାଇଛି। ଆମର ସେଥିରେ କିଛି କହିବାର ନାହିଁ। ଆପଣ ପରା ଅନ୍ୟ ଇଣ୍ଟରେଷ୍ଟକୁ ନିଜର ଇଣ୍ଟରେଷ୍ଟ ବୋଲି ଭାବନ୍ତି, କିନ୍ତୁ ମୁଁ ଓଡ଼ିଶାର ଇଣ୍ଟରେଷ୍ଟକୁ, ବିଜୁ ଜନତା ଦଳର ଯେହେତୁ ପ୍ରତିବଦ୍ଧତା ଅଛି, ଆମେ ଓଡ଼ିଶାର ଇଣ୍ଟରେଷ୍ଟକୁ ଆମ ଇଣ୍ଟରେଷ୍ଟ ବୋଲି କହୁ। ସେଇଥିପାଇଁ ଯୋଉ ହଠାତ୍ କୁହାଗଲା ଯେ ନାଇଁ ଅମୁକ ହେଇଛି ତମୁକ ହେଇଛି, ସେ ଜିନିଷ କୁହନ୍ତୁ ନାହିଁ। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ପଚାରିବି, ଯଦି 50 ଭାଗ ଫଣ୍ଡ ସେମାନେ କରିବେ, ତାହେଲେ ସେଇଟା କେନ୍ଦ୍ରୀୟ ଯୋଜନା ବୋଲି କାହିଁ କୁହାଯିବ? କାହିଁ କୁହାଯିବ ଯେ ପିଏମ୍ ଆବାସ ଯୋଜନା?
ତା ପାଇଁ ଗୋଟେ guideline ଅଛି ତ?
ଶୁଣନ୍ତୁ, କି ଗାଇଡଲାଇନ? ତାର ମାନେ କଣ? ଆପଣ ଯଦି ତାକୁ କହିବେ ଶୁଣନ୍ତୁ, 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 ଯଦି ଆପଣ ତାକୁ ପିଏମ ଆବାସ ଯୋଜନା କହିବେ ଆଉ 50 ଭାଗ ଦେବେ ଆଉ 50 ଭାଗ ଓଡ଼ିଶା ସରକାର ଦବ, ତାହେଲେ କଣ ପାଇଁ କୁହାହବନି?
କଣ କେନ୍ଦ୍ର ସରକାର guideline କୁ ଆପଣ ମାନିବେନି?
ଜଷ୍ଟ ଫର ଆକାଡେମିକ ଡିସ୍କସନ, କାହିଁ କୁହାହବନି ଯେ ପିଏମ ସିଏମ ଯୋଜନା ବୋଲି? ଆପଣ ତାକୁ କାହିଁ କହିବେନି?
ସେଇଟା ଆପଣ
ଆଉ ଆପଣ କହୁଛନ୍ତି ଯେ ଶ୍ରେୟ ଲୋକ, ଦେଶର ଲୋକ ଜାଣିଛନ୍ତି କିଏ ଶ୍ରେୟ ନେବା ପାଇଁ ଭାରି ବ୍ୟତିବ୍ୟସ୍ତ।
ନୀତି ଆୟୋଗ
ମନୋରଞ୍ଜନ ବାବୁ, ମୁଁ ଆଜି ଆଉ ଥରେ କହୁଛି, ଯୋଉ ଜିନିଷକୁ ଏଇ ମୁଖପାତ୍ର ଏବଂ ଅନ୍ୟାନ୍ୟ ଲୋକ କହୁଥିଲେ ଯେ ତାର କିଛି ଲଜିକ ନାହିଁ, ଆଜି ତ କହୁଛନ୍ତି ଯେ ଆବାସ ପୋର୍ଟାଲ ଖୋଲାଯାଉ। ଆପଣ କଣ ପାଇଁ କହିବେ ନାହିଁ ଯେ ବିଜୁ ଜନତା ଦଳ ଯୋଉଟା କହି ହଉଛି 2 ବର୍ଷ ହେଲାଣି, ଯାହା ଆମେ ଥଉଛୁ ସେଇଟା ସତ୍ୟ ବୋଲି? ଆପଣ ଫନି ଏରିଆକୁ ଦେଲେ ନାହିଁ, ଯୋଉଥିପାଇଁ ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାତ କଲେ। ଲକ୍ଷେ ଭୋଟରେ ପିପିଲିରେ ଆପଣ ହାରିଲେ। ଆପଣଙ୍କ ଦ୍ୱାରା ପ୍ରାୟୋଜିତ ଜଣେ ଦି ଜଣ ଲୋକ ଚେଷ୍ଟା କଲେ ମିସଗାଇଡ କରିବା ପାଇଁ, କିନ୍ତୁ ଆପଣଙ୍କୁ ଲୋକ ତିରସ୍କାର କଲେ। ଆପଣ ରୁରାଲ ଏରିଆ କଥା କହୁଛନ୍ତି, ପୋଛି ହେଇଗଲେ ଆପଣ ଆଉ କଂଗ୍ରେସ ସମତୁଳ ହେଇକିରି ରହିଲେ। ମୋର କହିବାର ଅଛି, ଯଦି ବେନେଭୋଲେଣ୍ଟ ପ୍ରୋଗ୍ରାମ ଲୋକଙ୍କ ପାଖରେ ପହଞ୍ଚୁ, ଆପଣ କହୁଛନ୍ତି ଯେ 8 9ଟି ଜିଲ୍ଲା ପାଇନାହିଁ। ଆମେ 2 ବର୍ଷ ହେଲାଣି କହୁଛୁ ଯେ କେବିକେ ଅଞ୍ଚଳର ଲୋକ କ୍ଷତିଗ୍ରସ୍ତ, ଆଉ ଏମାନେ ଦ୍ୱାହି ଦେବେ? ଯୋଉ ଦଳ 14 ମସିହାରେ ଆସୁ ଆସୁ 8ଟା ମେଜର ପ୍ରୋଗ୍ରାମ ଯୋଉଟା କେବିକେ ଅଞ୍ଚଳରେ ଚାଲୁଥିଲା, ତାକୁ ଆପଣ ବନ୍ଦ କରିଛନ୍ତି। ମୁଁ ଖାଲି ପଦେ କହୁଛି ମନୋରଞ୍ଜନ ବାବୁ, ଯୋଉ ଜିନିଷ ଲୋକମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ପହଞ୍ଚି ପାରୁଛି, ଯୋଉଟା ସେଇ ଶେଷ ଲୋକଙ୍କ ପାଇଁ ହଉଛି, ସେ ଯେକେଇ ବି ହଉ, ରାଜନୀତି ନ କରନ୍ତୁ। ସେ ଯେକେଇ ବି ଖେଳ ନ କରନ୍ତୁ।
ରାଜନୀତି ନ ହଉ, କିନ୍ତୁ ଏ ରାଜନୀତିର ଖେଳଟା ଟିକେ ଛିଣ୍ଡି ଯାଉ ଲେନିନ ବାବୁ। ଆଉ ଲୋକ ଅପେକ୍ଷା କରିଛନ୍ତି, ଲୋକ ଅପେକ୍ଷା କରିଛନ୍ତି, ଘର ଆସିବ ଆଉ ବର୍ଷା ଦିନେ ସେମାନେ ଟିକେ
ଛିଣ୍ଡିଲେ ବି ଅସୁବିଧା ନାହିଁ। ଲୋକେ ପାଇବେ। ଆପଣ ନିଜେ ଦେଖୁଛନ୍ତି ଯେ ବର୍ଷା ଦିନ ଯଥେଷ୍ଟ ଆଗରୁ, ମନୋରଞ୍ଜନ ବାବୁ, ଖାଲି ଗୋଟେ ସେକେଣ୍ଡ, ବର୍ଷା ଦିନ ଯଥେଷ୍ଟ ଆଗରୁ ଯେହେତୁ ଟୋଟାଲ ପ୍ରୋସେସ ସରିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ଅନ୍ୟ ଲୋକଙ୍କୁ ଦେଲେ ଘର ସଜଡ଼ା ପାଇଁ, ଯୋଉ ଲୋକମାନେ ପିଏମ ଆବାସରେ ଏନଲିଷ୍ଟ ହେଇଛନ୍ତି କିନ୍ତୁ ପାଇନାହାନ୍ତି, ତାଙ୍କୁ ମଧ୍ୟ ବେଶୀ ପଇସା ଦିଆଗଲା।
ମୁଣ୍ଡ ଉପରେ ଛାତ ରହିବ।
ମୋର କହିବା କଥା, ଓଡ଼ିଶାର ସିଷ୍ଟମକୁ ସମସ୍ତେ ଆଦୃତ କରୁଛନ୍ତି। କିଛି ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉ ଡିମାଣ୍ଡ ଆମେ 2 ବର୍ଷ ହେଲାଣି କରୁଛେ, ଆଜି କରିଦେଇ ଶ୍ରେୟ ନେବା ପାଇଁ ଚେଷ୍ଟା କଲେ ହବ ନାହିଁ।
ବୁଝାପଡ଼ା। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।